ଆଜିର ଦିନ ବିଷୟରେ କଥା ହେବା ଆଉ ଢେର ସାରା ମଜା କରିବା, ମସ୍ତି କରିବା। ମୁଁ ଏଇ ଟାଇମ୍ରେ ଆସେ ତ ଆଇଲା ବେଳକୁ ଭାଇ ରୁମ୍ ଲକ୍ କରିବୁ। ହଁ, ଟ୍ରାଜେଡ଼ି ହିଁ କୁହାଯିବ। ଘଟଣାଟା କ'ଣ ହେଇଛି ନା ସଡ଼ନ୍ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୁରୁଙ୍କ। ଆଜିର ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଭାଇ unique Manoj, part time YouTuber, full time worker. Let's start today vlogs. ତ ଭାଇମାନେ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା ଏବେ ଏଠୁ। ତ ଭାଇମାନେ, ବର୍ତ୍ତମାନ ହେଉଛି ଶୁଭ ସନ୍ଧ୍ୟା, ଯେଉଁଠିକି ଆପଣମାନଙ୍କର ଦିନ ଏଣ୍ଡ ହେଉଛି, ମୋର ଦିନ ଷ୍ଟାର୍ଟ ହେଉଛି। କେବଳ କ'ଣ ପ୍ରଫେସନାଲ୍ ଲାଇଫ୍ ଆଉ ଆପଣମାନଙ୍କ ଭିତରେ ଯେଉଁ ଭଲ ପାଇବା, ତାକୁ ବାଲାନ୍ସ କରିବା ପାଇଁ ହିଁ ଏ ଘଟଣାଟା ଘଟୁଛି, ତା ବ୍ୟତୀତ ଆଉ କିଛି ନାହିଁ। ଯେମିତିକି ଦେଖିପାରୁଥିବେ, ପଛପଟରେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି, ଠିକ୍ ଅଛି। ପାଗଟା ବି ମେଘୁଆ ମେଘୁଆ ପାଗ, ପବନ ବହୁତ ଜୋର ହେଲା। କମ୍ପାନୀ ଗୋଟେ ଇନସିଡେଣ୍ଟ, ମାନେ ବହୁତ ନ୍ୟାରୋଲି, ବହୁତ କ୍ଲୋଜଲି ବଞ୍ଚିଗଲା ଜଣେ। ତ ସେ କଥାଟା ଆମେ ପଛରେ କଥା ହେବା। ମୁଁ ବର୍ତ୍ତମାନ ଘରେ ପହଞ୍ଚିକି ଫ୍ରେଶ୍ ହେଇଯାଇଛି। ଟାଇମ୍ ବର୍ତ୍ତମାନ 6ଟା। ତ ବାପାଙ୍କର ନାଇଟ୍ ଡ୍ୟୁଟି, ଆଳୁ ନାହିଁ, ବାପା ଯାଇଛନ୍ତି ଆଳୁ ପାଇଁ। ମୁଁ ଯେହେତୁ ଫ୍ରେଶ୍ ହେଇଯାଇ ଯାଇକି ଫଟାଫଟ ରୋଷେଇଟା ସାରିଦେଇ ବାପାଙ୍କୁ ତାଙ୍କ ଡ୍ୟୁଟିରେ ଯାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜିର ଦିନ ବିଷୟରେ କଥା ହେବା ଆଉ ଢେର ସାରା ମଜା କରିବା, ମସ୍ତି କରିବା, ଆଗକୁ ବଢ଼ିବା। ତ ଭାଇମାନେ, ମୁଁ ଯାଇ ଫଟାଫଟ ରୋଷେଇଟା ସାରିଦିଏ। ଗାଇସ୍, ଗୋଟେ ଟ୍ରାଜେଡ଼ି ହେଇଯାଇଛି। ଟ୍ରାଜେଡ଼ି କ'ଣ ଭାଇମାନେ, ତ ରୋଷେଇବାସ ସରିଲା ପରେ, ସରିଲା ବେଳକୁ ଲେଟ୍ ହେଇଯାଇଥିଲା, 7:30, 7:30 ହେଇଯାଇଥିଲା। ତ ମୁଁ କହିଲି, ବାପା, 7:30 ହେଲାଣି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ପୁଣି ତୁମେ ଡ୍ୟୁଟି ଯିବ। ଡେରି ଏଇଥିପାଇଁ ହେଲା କି ବାପା ତାଙ୍କର ଆଳୁ ନଥିଲା, ଆଳୁ ପାଇଁ ପଳେଇଥିଲେ, ଡେରି ହେଲା। ତ ବାପା କହିଲେ, ନାଇଁ, ଆଜି ଯିବିନି, ଛୁଟି ନେଇ ନେବି, କାହିଁକିନା ୱିକଲି ଅଫ୍ ଆଉ ଦିନେ ଲେଖା ଥାଏ ପର ୱିକ୍ରେ। ତ ବାପା ଯେତେବେଳେ ମନ ସେତେବେଳେ ନିଅନ୍ତି, ନହେଲେ ନିଅନ୍ତିନି। ସେଇ ହେଇକିରି ଆଉ ଦୁଇଟା ତିନିଟା ଛୁଟି ରହିଯାଇଛି। ତ ବାପା ସେଇ କଥା କହିଲେ, ନାଇଁ, ଆଜି ଯିବିନି, ଆଉ ଗୋଟାଏ ଛୁଟି ବାକି ରହିବ, କେତେବେଳେ ନେବ ଆଉ। ତ ଠିକ୍ ଅଛି। ଗୋଟେ ରୋଷେଇ ଯେତେବେଳେ ସରିଲା, ସେଠୁ ମୁଁ ଯାଇ ବାହାରେ ବସିଥିଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ମାଣ୍ଡରେ ବସି ମମି ହେରିକା ସାଙ୍ଗରେ କଥା ହେଉଥିଲି। ତ ବାପା ତାଙ୍କର ସଡ଼ନ୍ 8:30 ବେଳେ ଫୋନ୍ ଆସିଛି କମ୍ପାନୀରେ, ଅର୍ଜେଣ୍ଟ ଅଛି, ଯିବାକୁ ପଡ଼ିବ। ତ ବାପା ପଳେଇଛନ୍ତି। ତ ମୋର ଯେଉଁ ରୁମ୍ର କିଟା, ଏଇ ଯେଉଁ କିଟା, ଏଇ କିଟା ମୁଁ ଡ୍ୟୁଟିରୁ ଆସିଲେ ବାହାରକୁ ଯେତେବେଳେ ଯାଏ, ରୋଷେଇ ସାରିକି ବାହାରେ ମାନେ ଗୋଟେ ଜାଗାରେ ରଖିଦେଇ ଯାଏ, ଯେକୌଣସି ଗୋଟେ ଜାଗାରେ ରଖିଦେଇ ଯାଏ। ଆସିକି ପୁଣି ଯେତେବେଳେ ବାପା ଗଲା ପରେ ଡ୍ୟୁଟିରୁ ମୁଁ ଯେତେବେଳେ ଆସେ, ସେତେବେଳେ ଖୋଲିକି ମୋର ଇଏ କରେ, ନହେଲେ ଚାବି ନେଇକି ପଳାଏ ସାଙ୍ଗରେ। ତ ଆଜି ମୁଁ କହିଲି, ବାପା ତ ଘରେ ଅଛନ୍ତି, ଆଉ ଚାବି ନେଲିନି, ସିମ୍ପଲି ଜଷ୍ଟ ପଳେଇଲି। ଯାଇକି ବସି ମୋର ବାହାରେ ମାଇଣ୍ଡ ମାନେ କ'ଣ ମମି ହେରିକା ସାଙ୍ଗରେ କଥା ହେଉଛି। ତ ବାପା 8:30ରେ ପଳେଇଲେ। ତ ମୋର ବି ଆଉ ଖ୍ୟାଲ ନାହିଁ। ବାପା କହିକିରି ବି ଗଲେ, କହିଲେ ଅର୍ଜେଣ୍ଟ ଆଇଲା, ମୁଁ ପଳଉଛି। ତ ଠିକ୍ ଅଛି। ମୁଁ ସେଇଠୁ 9ଟା 9:30 ବେଳକୁ ରୁମ୍କୁ ଆଇଲା ବେଳକୁ, ମୁଁ ଏଇ ଟାଇମ୍ରେ ଆସେ, ତ ଆଇଲା ବେଳକୁ ଭାଇ ରୁମ୍ ଲକ୍ କରିବୁ କ'ଣ, ରୁମ୍ ଲକ୍, ଚାବି ରୁମ୍ ଭିତରେ ରହିଲା। କ'ଣ କରିବି, ବାପା ତ ପଳେଇଲେ, ମନ ପଡ଼ିଲାନି ବାପାଙ୍କୁ କହିବା ପାଇଁ, ବାପାଙ୍କର ବି ମନେ ନାହିଁ। ଆଉ ଭାବୁଛନ୍ତି ମୋ ପାଖରେ ଚାବି ଅଛି, ବାପା ତାଙ୍କ ତାଲା ପକେଇ ତାଙ୍କ ଚାବି ନେଇ ପଳେଇଛନ୍ତି। ଦୁଇଟା ଚାବି, ଗୋଟେ ମୋ ପାଖରେ, ଗୋଟେ ବାପାଙ୍କ ପାଖରେ। ତ କ'ଣ କରିବି, କ'ଣ କରିବି, ଆକାଶକୁ ଫୋନ୍ କଲି। ଆକାଶ କହିଲେ, ରହିଥା, ମୁଁ ଦେଖୁଛି ବାଇକ୍ ଅଛି ନା ନାହିଁ। ସେତେବେଳେ ଗୋଟେ ଭାଇ ଆସିକି ପହଞ୍ଚିଲେ। ତ ଭାଇଙ୍କ ଠାରୁ ବାଇକ୍ ଚାବି ନେଇକିରି ଯାଇକି ବାପାଙ୍କ ଠାରୁ ଚାବି ନେଇକି ଆସିଲି। ବର୍ତ୍ତମାନ ଫାଇନାଲ୍ ଆସିକି ପହଞ୍ଚିଲି। ମାନେ ଏଇ ଯେଉଁ ଛୋଟିଆ ଚାବି କୁଆଡ଼େ ଗଲା ସେ ଚାବିଟା? ଏଇ ସାମାନ୍ୟ ଏଇ ଛୋଟିଆ ଚାବି ମଣିଷକୁ, ଏ ଗୋଟାଏ ଚାବି ମଣିଷକୁ ବାହାରେ ଛିଡ଼ା କରିଦେଇପାରେ, ରୁମ୍ ଭିତରେ ବନ୍ଦ କରିଦେଇପାରେ ପୁରା। ମାନେ କ'ଣ, କାହା ସାଙ୍ଗରେ କାହାକୁ ଦେଖି ବି ପାରିବନି। ମାନେ ଏଇ ଗୋଟାଏ ଚାବିରେ କେତେ କ'ଣ ଅସୁବିଧା, ଠିକ୍ ଅଛି। ଖାଇବା ପିଇବା ସବୁ ଭୁଲିଯିବ ମଣିଷ ଗୋଟାଏ ଚାବି ପାଇଁ। ପୁଣି ଦୌଡ଼ି ଦୌଡ଼ି ଯାଇ ନେଇକି ଆଇଲି। ବର୍ତ୍ତମାନ ଭୋକ ଜୋର, ଖାଇବି, ଠିକ୍ ଅଛି। ତା ସହିତ ଭଣ୍ଡା ସନ୍ତୁଳା ରୁଟି କରିଛି, ତା ସିଙ୍ଗଡ଼ା ଦୁଇଟା ନେଇ ତ ଚକୁଡ଼ିକି ଟିକେ ଖାଇଦେବି, ଟିକେ ଭଲ ଲାଗିବ, ସାଇଡ଼୍ ଆଇଟମ୍। ତ ଯାଉଛି ଖାଇ ବର୍ତ୍ତମାନ ଭାଇମାନେ, ଭୋକ କଲାଣି। ଖାଇସାରିଲା ପରେ ବାକି ଦେନ୍ କଥାବାର୍ତ୍ତା, ଠିକ୍ ଅଛି। ଖାଏ। ସୋ ଗାଇଜ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଖାଇ ପିଇ ଆସିକି ବର୍ତ୍ତମାନ ଖଟ ଉପରେ, ବେଡ଼୍ ଉପରେ ବସି ଦେଖି ନିଅନ୍ତୁ, ଠିକ୍ ଅଛି। ତ ଏମିତି ଡେରି ବଇଛି, ମାନେ ଦିନ ସାରା କାମ କରି କରି ଅଲରେଡ଼ି ଟାୟାର୍ଡ଼ ହେଇଯାଉଛି। ଏମିତିରେ ବଡି ଟିକେ ୱିକ୍ ରହୁଛି। ଟ୍ରାଜେଡ଼ି ଦୁଇଟା ହେଇଗଲା। ଗୋଟେ, ବାପା ତ ଚାବି ନେଇ ପଳେଇଲା, ଚାବି ମୋର ଭିତରେ ଥିଲା, ବାପାଙ୍କ ନେଇକି ଆଇଲି। ଆଉ ଦିନରେ ଆଉ ଗୋଟେ ଟ୍ରାଜେଡ଼ି ହେଇଥିଲା କମ୍ପାନୀ। ଟ୍ରାଜେଡ଼ି କ'ଣ ନା, ଟ୍ରାଜେଡ଼ି ସେମିତି ଟ୍ରାଜେଡ଼ି, ହଁ, ଟ୍ରାଜେଡ଼ି ହିଁ କୁହାଯିବ। ଘଟଣାଟା କ'ଣ ହେଇଛି ନା ସଡ଼ନ୍ ମାନେ କ'ଣ, ବର୍ଷା ପବନ ଟିକେ ସଡ଼ନ୍, ମାନେ କ୍ଲାଇମେଟ୍ ଚେଞ୍ଜ ହେଇଗଲା। ଆଉ ବର୍ଷା ତ ହେଇନାହିଁ, ପବନ ବହୁତ ଜୋରରେ ହେଲା।
ଘଡ଼ଘଡ଼ି ମାନେ ସାଉଣ୍ଡିଂ ଆଉ ସାଉଟିଂ ଆଉ ପବନ ବେଗ ହଠାତ୍ ବଢ଼ିଗଲା, ପୁରା ଆକାଶ କଳା ମେଘ ହେଇଗଲା। ତା ଦେହରେ ଗେଟ୍ ଖୋଲା ହେଇଥିଲା। ତ ଆମର ଯେ ଦରୱାନ ଥିଲା କମ୍ପାନୀର, ସିଏ କ'ଣ ହେଇଛି, ସେ ଗେଟ୍ ପାଖରେ ତାର ଡ୍ୟୁଟି ଧରେ, ତାର ବସିଥାଏ, ଟିଣ ଗୋଟେ ପକିଥାଏ, ଟିଣର ଉପରେ ବସିଥାଏ। ତ ଜୋର ପବନ ଦେଲା, ତ ଗେଟ୍ ତ ଜୋର ହଲିଛି, ମାନେ କ'ଣ ଏପଟ ମାନେ ହଲିଲା। ସେତେବେଳେ ମୁଁ କହିଲି ମଉସା ମଉସା ଡାକି, ବିହାରରେ ହିନ୍ଦୀରେ ଚାଚା ଚାଚା ଡାକି, ମୁଁ ଚାଚା ଉଠିଯା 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 କହିବା ଭିତରେ ସେ ଡୋରଟା ଏତେ ଜୋର ହାୱା ଦେଲା, ଯେଉଁ ଡୋରଟା ଆଗକୁ ପଳେଇ ଆଇଲା। ବହୁତ ବଡ଼ ଡୋରଟା, ସେ ଯେଉଁ ଡ୍ରମ୍ ଥିଲା, ଡ୍ରମ୍ରେ ବାଜିକି ଉଡ଼ି ଉଡ଼ି ପଳେଇଲା। ତ ସିଏ କ'ଣ ଅଛି କି ଚାଚା କ'ଣ ଅଛି, ସେ ଡୋରଟାକୁ ଟାଣିକି ଧରିଛି, କାଳେ ବାଡ଼େଇ ହେଇଯିବ ଯାଇ ପଛରେ। ତ ମୁଁ କହିଲି ଛାଡ଼ିଦେ ଛାଡ଼ିଦେ, ବହୁତ ଜୋର ପବନ, ଛାଡ଼ିଦେ ଛାଡ଼ିଦେ, ଛାଡ଼ିଲାନି। ଲାଷ୍ଟକୁ ପବନ ଆଉ ଗୋଟେ ଝୁଙ୍କା ଆଇଲା, ସେ ମାନେ ଗେଟ୍କୁ ନେଇଗଲା ପଛକୁ ପେଲିକିରି, ହେଲା କି। ତ ପଛରେ ଗୋଟେ ଡ୍ରେନ୍ ଥିଲା, ଇଏ ସେ ଯେଉଁ ବୟସ୍କ ଲୋକ, ଯେଉଁ ଚାଚା ଯିଏ ସିକ୍ୟୁରିଟି ଥିଲା ମଉସା, ସେ ଗେଟ୍ ସାଙ୍ଗରେ ପଳେଇଛି, ଝୁଲିକି ଝୁଲିକି ରହିଛି ଡ୍ରେନ୍ ଉପରେ। ପୁଣି ଗେଟ୍କୁ ଟାଣିକି ତା ବାହାର ତ ଏମିତି କିଛି ଟ୍ରାଜେଡି ଥିଲା। ତ ପବନ ଆଗରେ କେବେ ବଳ ଦେଖେଇବନି, ନିଆଁ ଆଗରେ କେବେ ବଳ ଦେଖେଇବନି, ଜଳ ଆଗରେ କେବେ ବଳ ଦେଖେଇବନି। ତ ସେଇଟା ଆମର ମୂର୍ଖାମି। ଆମେ ଭାବୁଛୁ ଆମେ ପାର ପାଇଯିବୁ, ଇଏ କରିଦେବୁ, ଆମ ପାୱାର ଅଛି, କିନ୍ତୁ କେବେ ବି ପସିବୁଲ୍ ନୁହଁ। ତ ଏସବୁ ଜିନିଷ କେବେ ଏମିତି କେବେ ମାନେ ଯଦି ଆସିଲା ତ କେବେ ବି ଟ୍ରାଏ କରିବନି, ବହୁତ ରିସ୍କ, ନିଜ ଜୀବନ ପ୍ରତି ବି କ୍ଷତି। ତ ଇଏ ହେଉଛି ଟ୍ରାଜେଡ଼ି। ତ ଆଉ ଗୋଟେ ଟ୍ରାଜେଡ଼ି ତ ଆପଣମାନେ ଜାଣିଲେ, ଯେଉଁଟାକି ବାପାଙ୍କ ଠାରୁ ଯାଇକି ନେଇଗଲି। ବାପା ହସୁଛନ୍ତି, ଚାବି ଆଣି। ବାପା କହୁଛନ୍ତି ତୁ ଚାବି ତ ନେଇଯିବା କଥା। ମୁଁ କହିଲି ଚାବି ମୁଁ ତମେ କହିଲ ଆଜି ଡ୍ୟୁଟି ଯିବନି, ତ ସେଥିପାଇଁ ମୁଁ ବି ଆଉ ଚାବିଟା ବାହାର କରିନି, ଚାବିଟା ରୁମ୍ରେ ଥୋଇ ଦେଇଛି। ବାହାରକୁ ଜଷ୍ଟ ଯାଇ ବସିକି ମମି ସାଙ୍ଗେ କଥା ତ ପଳେଇ ଆଇଲା। ଆଉ ହଠାତ୍ ମନେ ପଡ଼ିଲାନି ନ ଠିକ ଚାବି ଦେଲେ, ସେଇଠୁ ନେଇକି ଆସିଲି। ଯାଉ ଫାଇନାଲି। ସବୁଠୁ ମୁଖ୍ୟ କଥା ହେଲା ବାପାଙ୍କ କମ୍ପାନୀରେ ଫୋନ୍ ଆଲାଉ ନାହିଁ। ଆଗରୁ ଆଲାଉ ଥିଲା, ଏବେ ଫୋନ୍ ଆଲାଉ ନାହିଁ। ତ ବାପାଙ୍କର ଅବଶ୍ୟ ଆଲାଉ ଅଛି, କିନ୍ତୁ ଫୋନ୍ କଲେ ବାପା ଫୋନ୍ ରିସିଭ୍ କରିବାଟା କଷ୍ଟକର। ବହୁତ ସାଉଣ୍ଡ ହୁଏ ତା ଭିତରେ, କମ୍ପାନୀ ଭିତରେ, ରୋଲିଂ ମିଲ୍ ଭିତରେ। ଯେଉଁମାନେ ଜାଣିଥିବ ରୋଲିଂ ମିଲ୍, ତ ସେମାନେ ହିଁ ଏଇ ଜିନିଷଟା ମୁଁ ଯାହାଟା କହୁଛି ସେଇଟା ବୁଝିପାରିବେ ଯେ ବହୁତ ସାଉଣ୍ଡ ହୁଏ ତା ଭିତରେ। ଫୋନ୍ ନର୍ମାଲ୍ ସାଉଣ୍ଡ ନା, ଫୋନ୍ ଯଦି ରିଙ୍ଗ ହଉ ତ ଶୁଣାଯିବାଟା ହିଁ କଷ୍ଟକର। ତ ବାପା ସବୁବେଳେ କାମ ଉପରେ ବହୁତ ବ୍ୟସ୍ତ ରୁହନ୍ତି, ଧ୍ୟାନ ମାନେ କାମ ଉପରେ ବହୁତ ପୁରା ଫୋକସ୍, ସେଥିପାଇଁ ଫୋନ୍ ଉଠାଇବା କଷ୍ଟକର। ତ ମୁଁ ଲାଷ୍ଟକୁ ଗଲି, ଗେଟ୍ରେ କହିଲି, ତ ଦରୱାନ ଯାଇକି ସିକ୍ୟୁରିଟି ଯାଇକି ବାପାଙ୍କୁ ଡାକିକି ଆଣିଲେ, ସେଠୁ ଚାବି ମୁଁ ନେଇକି ଆଇଲି। ତ ଏମିତି କିଛି କଥା। ଆଜିର ଦିନଟା ଭାଇମାନେ କିଛି ଏମିତି ଥିଲା, କିଛି ଟ୍ରାଜେଡ଼ି, କିଛି ଖଟା, କିଛି ମିଠା, ତ ଏମିତି କିଛି ଥିଲା। ନୀତିଦିନ ଟାଇପ୍ର, ନୀତିଦିନ ଠାରୁ ଟିକେ ଅଲଗା ଥିଲା, ତ ବହୁତ ଭଲ ଥିଲା। ତ ତା ସାଙ୍ଗକୁ ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ଝରକାଠୁ ଆଉଛି ପଛପଟୁ, ତ ଆହୁରି ବଢ଼ିଆ ଲାଗୁଛି। ନିଦ ତ ଭୟଙ୍କର ଲାଗୁଛି। କ'ଣ ପାଇଁ ମୁଁ ଜାଣିନି, ନିଦ ବହୁତ ଲାଗୁଛି ମୋତେ ବର୍ତ୍ତମାନ। ମାନେ ବଡ଼ି ଏତେ ଜୋର ଟାୟାର୍ଡ଼ ହେଇଯାଇଛି, କ'ଣ ମୁଁ ଇମାଜିନ୍ କରିପାରୁନି କ'ଣ ହେଉଛି ଘଟଣାଟା। ଦେଖିବା କ'ଣ ହେଉଛି, ମେ ବି ଡକ୍ଟର ଫକ୍ଟର ଦେଖିବାକୁ ପଡ଼ିବ କି ଭିଟାମିନ୍ ଫିଟାମିନ୍ ସର୍ଟେଜ୍ ହେଇଯାଇଛି, କ'ଣ ହେଇଛି ମା ଗଙ୍ଗେଇକି ଜଣା। ତ ଭାଇମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସାଙ୍ଗରେ ଏକ ସୁନ୍ଦର ବ୍ଲଗରେ। ସେତେ ପର୍ଯ୍ୟନ୍ତ ଶୁଭରାତ୍ରି, ଜୟ ଜଗନ୍ନାଥ।